ମୋର ଏଇ ଏଜୁକେସନାଲ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ସୁବ୍ରତ ଦାସ। ମୋର channel English and math tutorial online କ୍ଲାସ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାଇକି ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓ ଦେଖିପାରିବେ। ଆଉ ମୁଁ ଏଇ ଯେଉଁ ଭିଡ଼ିଓ କରିବାର ପର୍ପୋଜ୍ ହେଉଛି କି ମୋର ଯେଉଁ ମେଥଡ଼ ଅଫ୍ ଟିଚିଂ ଯେମିତି ସମସ୍ତ ପାଖରେ ସେଇଟା ପହଞ୍ଚିପାରେ। ତ ଏତିକି ହେଲା ମୋର ଲକ୍ଷ୍ୟ। ତ ଚାଲନ୍ତୁ, ଆଜି ଆମେ ଆରମ୍ଭ କରିବା କ୍ଲାସ୍ 7ର ଯେ ସବଜେକ୍ଟ ମ୍ୟାଥ୍, ଟପିକ୍ ପୂର୍ଣ୍ଣ ସଂଖ୍ୟା। ତ ଆମେ ପୂର୍ଣ୍ଣ ସଂଖ୍ୟା ବିଷୟରେ ଆଗରୁ ଜାଣିଛନ୍ତି ଯେ କେମିତି ଆମେ ସଂଖ୍ୟା ରେଖାରେ ଅଙ୍କ ଆମେ ଦେଖେଇଥିଲେ ସଂଖ୍ୟା ରେଖାରେ, ଆଉ ତାପରେ ଆମେ ଶିଖିଥିଲେ ପୂର୍ବ ପର କିମ୍ବା ଶିଖିଥିଲେ ଆମେ ଯେପରିକି ବଡ଼ ସାନ ଚିହ୍ନିଥିଲେ। ୟା ପରେ ଆଜି ଶିଖିବା ଆମେ ଗୋଟେ ନୂଆ ଟପିକ ଶିଖିବା, ପୂର୍ଣ୍ଣ ସଂଖ୍ୟାରେ ଚାରି ଗାଣିତିକ ପ୍ରକ୍ରିୟା। ପୂର୍ଣ୍ଣ ସଂଖ୍ୟାରେ ଚାରି ଗାଣିତିକ ପ୍ରକ୍ରିୟା। ପୂର୍ଣ୍ଣ ସଂଖ୍ୟାରେ ଚାରି ଗାଣିତିକ ପ୍ରକ୍ରିୟା। ୟା ଅର୍ଥ ହେଲା ଆମେ ଯୋଉ ଚାରି ଗାଣିତିକ ପ୍ରକ୍ରିୟା ଶିଖିଛନ୍ତି, ଯୋଗ, ବିୟୋଗ, ଯେମିତି ରହିଲା ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟା ଓ ହରଣ ପ୍ରକ୍ରିୟା। ତ ଏଇ ଯୋଉ ଚାରି ଗାଣିତିକ ପ୍ରକ୍ରିୟା ରହିଲା, ଏହା ବିଷୟରେ ଆମେ ଡିଟେଲ ଆଜି ଆମେ ଉଦାହରଣ ମାଧ୍ୟମରେ ବୁଝିବା। ତ ଚାଲନ୍ତୁ ଆଗେ ଆରମ୍ଭ କରିବା, ଆମେ ଯୋଗ ପ୍ରକ୍ରିୟା ଆରମ୍ଭ କରିବା। ଯୋଗ ପ୍ରକ୍ରିୟା ଆମେ ଆଗେ ଜାଣିବା କି ଚିହ୍ନ ମାନେ ଆମର ଯୋଉ ରହୁଛି ଯୋଗ, ଧନାତ୍ମକ କି ଋଣାତ୍ମକ, ସେ ବିଷୟରେ ଜାଣିବା। ଯେତେବେଳେ ଦେଖ, ପ୍ରଥମେ ଆସୁଛି ଚିହ୍ନର ବ୍ୟବହାର। ସପୋଜ ଆମେ ଲେଖିବା, ସପୋଜ ମାଇନସ ଅଛି ଏଠି, ପ୍ଲସ୍ ଆଉ ଗୋଟେ ମାଇନସ ଅଛି, ତ ୟାର ରେଜଲ୍ଟ କଣ ହବ ନା ମାଇନସ ହେଇକି ଏଠି ଯୋଗ ହେବ, ଯୋଗ କରାଯିବ। ବୁଝିପାରିଲ? ଏହା କହିବାର ଅର୍ଥ ହେଲା ମାଇନସ ଚିହ୍ନ ରହିବ ମାଇନସ, କିନ୍ତୁ ପ୍ରକ୍ରିୟା ହେବ ଯୋଗ କରାଯିବ ଦିଟାକୁ। ତ ଆମେ ଏଠି ଏକ୍ସାମ୍ପଲ ନେଇକି ଦେଖିବା। ଦେଖ ଏଠି ଏକ୍ସାମ୍ପଲଟା, ଯଦି -3 ରହିଲା ଏଠି, ପ୍ଲସ୍ -4 ରହିଲା ଏଠି, ତ ଆମେ କଣ କରିବା ନା ମାଇନସ ରଖିକି ଏଠି 3 ପ୍ଲସ୍ 4 କରିଦେଲେ ଏଠି, ତାହେଲେ ହେଇଗଲା -7। ବୁଝିପାରିଲ ତ ସମସ୍ତେ? ଧ୍ୟାନ ଦିଅ ଟିକେ ଆଉଥରେ, -3 -4 ହେଲା ମାନେ ଏଠି -7 ହବ। ସେଭଳି ଆମେ ଗୋଟେ ମାଇନସ ଅଛି ପ୍ଲସ୍ ଆଉ ଗୋଟେ ପ୍ଲସ୍ ଅଛି, ତ ଏଠି କଣ ହବ ଚିହ୍ନଟା ନା ମାଇନସ କିମ୍ବା ପ୍ଲସ୍ ହବ, ଆଉ ଯିଏ ବଡ ମାଇନସ କିମ୍ବା ପ୍ଲସ୍ ହେବ, କିନ୍ତୁ ବିୟୋଗ କ୍ରିୟା ହବ ଏଠି। ବିୟୋଗ କ୍ରିୟା ହବ, ମାଇନସ କିମ୍ବା ପ୍ଲସ୍ ଚିହ୍ନ ରହିବ, ବିୟୋଗ କ୍ରିୟା ହବ। ତ ଉଦାହରଣ ମାଧ୍ୟମରେ ଆମେ ବୁଝିପାରିବା। ଦେଖ, ଧର ସପୋଜ ଅଛି -8 ପ୍ଲସ୍ ପ୍ଲସ୍ 7 ଅଛି ଏଠି। ଏହାର ଅର୍ଥ କଣ ନା ଆମେ ଏମିତି ଲେଖିବା 7 ମାଇନସ୍ 8 ରହିବ -1 ରହୁଛି। ଲକ୍ଷ୍ୟ କର, ଏଠି -8 ପ୍ଲସ୍ 7 ଥିଲା, କିନ୍ତୁ ଯେହେତୁ ମୁଁ ପ୍ଲସ୍ 7ଟା ଆଗେ ଲେଖି -8 ଲେଖିଲି, -1 ରହିଲା, ତା ମାନେ 7 ଏଠି ମାନେ ସାନରୁ ବଡ ହେଇଥିବାରୁ ଏଠି -1 ରହିଲା। ବୁଝିଲ ସମସ୍ତେ? ତାପରେ ଆଉ ଗୋଟେ ରହିଲା, ପ୍ରଥମଟା ପ୍ଲସ୍ ଥିବ, ପ୍ଲସ୍ ତାପରେ ଥିବ ମାଇନସ୍। ଏଠି ମଧ୍ୟ ସେଇଭଳି ଆସୁଛି କେସ୍, ଚିହ୍ନ କଣ ହବ? ମାଇନସ୍ କିମ୍ବା ପ୍ଲସ୍ ହବ। କାହିଁକି ମାଇନସ୍ କିମ୍ବା ପ୍ଲସ୍ ନା ଆମେ ଜାଣିନାହାନ୍ତି, ଯିଏ ବଡ ସେ ଚିହ୍ନ ଆସିବ ଆଉ ବିୟୋଗ କରାଯିବ। ବିୟୋଗ ହବ କେମିତି ଉଦାହରଣ ନେବା। ଯେମିତିକି ଆମେ ନେଲେ ଏଠି +9 ପ୍ଲସ୍ -7 ଅଛି। ତ ଲକ୍ଷ୍ୟ କର, ଏଠି 9 ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ -7 ନେଇକି ଆମେ ଲେଖିଦେଲେ ଏଠି +2 ହେଲା ଉତ୍ତର। ବୁଝିଲ ସମସ୍ତେ? +2 କାହିଁକି ହେଲା ନା 9ଟା ବଡ଼ ଅଛି ଏଠି, ସେଥିପାଇଁ ଏଇଟା +2 ହେଲା। ତାପରେ ଯିବା ଆମେ ଏଠି ପ୍ଲସ୍ ସହିତ ପ୍ଲସ୍ ଯୋଗ କଲେ, ତ ଏଇଟା ତ ଇଜି ଜାଣିଲ, ତ ପ୍ଲସ୍ ଚିହ୍ନ ହିଁ ରହିବ ଆଉ ଯୋଗ ହେବ। ଯେମିତିକି +7 ଆଉ ଗୋଟେ ଅଛି +8 ଅଛି, ତ 7 ପ୍ଲସ୍ 8 ହେଲା 15। ତ ବୁଝିଲ, କ୍ଲିୟର ହେଲା କେମିତି? ଦେଖ ଆଉ ଥରେ, ଦିଟା ମାଇନସ୍ ଅଛି, ମାଇନସ୍ ରହିବ, କାହିଁକି ନା ଦିଟା ଋଣାତ୍ମକ ରହିଲେ ଋଣାତ୍ମକ ଚିହ୍ନ ରୁହେ, ଆଉ କିନ୍ତୁ ଯୋଗ କରାଯିବ। ଯେମିତି ମୁଁ ଏଠି ଉଦାହରଣ ନେଲି, ଯୋଗ କରାଗଲା, ମାଇନସ୍ ପ୍ଲସ୍ ଅଛି, ମାଇନସ୍ କିମ୍ବା ପ୍ଲସ୍ ଚିହ୍ନ। ମୁଁ କାହିଁକି କହିପାରୁନି କୌଣସି ଚିହ୍ନ ରହିବ କେମିତି ନା ବଡ଼ ସାନ ଦେଖିବାକୁ ପଡ଼ିବ। ଯେମିତି ଏଠି 7 ଥିଲା, ଏଠି ସାନ, କିନ୍ତୁ 8ଟା ଯେହେତୁ ବଡ଼ ରହୁଛି ସେଥିପାଇଁ ଏଠି 7ରୁ -8 ହେଲା ବେଳକୁ -1 ହେଲା। ସେଇଭଳିଆ ଏଠି ଦେଖ, ପ୍ଲସ୍ ମାଇନସ୍, ମାଇନସ୍ କିମ୍ବା ପ୍ଲସ୍, କାହିଁକି ନା 9ଟା ବଡ଼ ଅଛି, -7 ହେଲା, ଏଠି +2 ରହିଲା। ସେଇଭଳିଆ ଦିଟା ପ୍ଲସ୍ ଥିଲେ ଏଠି ପ୍ଲସ୍ ରହିବ, କିନ୍ତୁ ଯୋଗ କରିବା ହେଲା। ତ ବୁଝିଲ, କ୍ଲିୟର ହେଲ? ତାହେଲେ ଆମେ ନେକ୍ସଟ ଯିବା, ବିୟୋଗ ପ୍ରକ୍ରିୟାକୁ ଯିବା। ଆମେ ଯିବା ବର୍ତ୍ତମାନ ବିୟୋଗ ପ୍ରକ୍ରିୟାକୁ। ତ ଯୋଗ ପ୍ରକ୍ରିୟା ସମସ୍ତେ ବୁଝିପାରିଲ, କ୍ଲିୟର ହେଲା? ତ ଏବେ ବିୟୋଗ ପ୍ରକ୍ରିୟା ଯିବା। ବିୟୋଗ ପ୍ରକ୍ରିୟାରେ ସେଇଭଳି ଦେଖିବା, ଚିହ୍ନ ବିଷୟରେ ଆମେ ଜାଣିବା। ଦେଖ, ମାଇନସ୍ ଅଛି, ମାଇନସ୍, ଏଠି ହଉଛି ପ୍ଲସ୍, ତ ଏଠି ଚିହ୍ନ କଣ ହେବ ନା ମାଇନସ୍ ହିଁ ହେବ। କେମିତି ଆଉ କଣ କରାଯିବ ନା ଏଠି ଯୋଗ କରିବା। କେମିତି? ଏକ୍ଜାମ୍ପଲ ନ ନେଲେ ଆମେ ବୁଝିପାରିବାନି, ଖାଲି କହିଦେଲେ ତ ହେବନି। ତ ଏକ୍ଜାମ୍ପଲ ନେବା, ଯେମିତିକି -5 ଅଛି, ମାଇନସ୍ ବ୍ରାକେଟ ଅଛି, +3 ଅଛି। ତ ଏଠି ଲକ୍ଷ୍ୟ କର, -5 ଇଏ ହେଇଗଲା, -3 ହେଇଗଲା, ଅର୍ଥାତ୍ -5 ପ୍ଲସ୍ 3 ଯେ ହେଇଗଲା ଏଠି ଆମର -8। ତ ଲକ୍ଷ୍ୟ କଲ କେମିତି ଏଠି ମାଇନସ୍ ଚିହ୍ନ ରହିଲା? ଆମେ କହିଥିଲେ ଆଗରୁ -5 ମାଇନସ୍ ପ୍ଲସ୍ 3 ଥିଲା, -5 ମାଇନସ୍ 3 ହେଇଗଲା, ଯାହାଦ୍ୱାରା କି ଏଠି ଦୁଇଟା ମାଇନସ୍ ଥିବାରୁ ଆମର ପ୍ଲସ୍ ଏଠି 5 ପ୍ଲସ୍ 3 8 ହେଲା, ଯେହେତୁ ମାଇନସ୍ ଅଛି ମାଇନସ୍ ଅଛି। କ୍ଲିୟର ହେଲା? ତାପରେ ଯିବା ଆମେ, ମାଇନସ୍ ଅଛି, ମାଇନସ୍ ପୁଣି ଗୋଟେ ମାଇନସ୍ ଅଛି, ତ ଏ କ୍ଷେତ୍ରରେ କ'ଣ ହବ ନା ମାଇନସ୍ ଇଏ ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, ଯାହାଦ୍ୱାରା କି ଏଠି ଯେ ଏଠି କେମିତି ଉଦାହରଣ ଦେଖ, ଆମେ ଏଠି ଜାଣିବା କ'ଣ କରିବା। ଏଠି ଆମେ ବିୟୋଗ କରିବା। ଲକ୍ଷ୍ୟ କର, ଏଠି ମାଇନସ୍ ହେଲା, ଏଠି ଆମେ ନେଲା -7, ପୁଣି ମାଇନସ୍ ମାଇନସ୍ 3 ନେବା, ତାହେଲେ ଏଠି କ'ଣ ହବ? -7, ଏଠି ହେଇଯିବ +3 ହେଇଯିବ। ଲକ୍ଷ୍ୟ କର ଟିକେ ଧ୍ୟାନ ସେ। ତାହେଲେ ଆମେ କ'ଣ ଲେଖିବା ନା 3 ମାଇନସ୍ 7, ତାହେଲେ ଏଠି ଉତ୍ତର ବାହାରିଲା ଏଠି -4, ଯେହେତୁ ସାନରୁ ବଡ଼ ବିୟୋଗ କରାହଉଛି। ତ ବୁଝିଲ? ଏଠି ଯଦି ଆମେ ସେଇଭଳିଆ ଆଉ ଗୋଟେ ଏକ୍ଜାମ୍ପଲ ନେବା, ମୁଁ ନେବି ଏଠି -3 ନେଇଗଲି, ମାଇନସ୍ ମାଇନସ୍ 8 ନେଇଯିବି, ତାହେଲେ କ'ଣ ହବ ନା -3 ପ୍ଲସ୍ 8, ତାମାନେ 8 ମାଇନସ୍ 3 ଏଠି +5 ରହିଲା, ଯେହେତୁ ଏଠି 8ଟା ଏଠି ବଡ଼ ଅଛି। ତ କ୍ଲିୟର ହେଲା? ତ ଆମେ ଆଉ ଗୋଟେ ଏକ୍ଜାମ୍ପଲ ନେବା। ଯେମିତିକି ଏଠି ରହୁଛି, ପ୍ରଥମେ ରହିଲା ପ୍ଲସ୍ ମାଇନସ୍, ଆଉ ଗୋଟେ ପ୍ଲସ୍ ରହିଲା, ଏଠି ଚିହ୍ନ କ'ଣ ହବ? ମାଇନସ୍ କିମ୍ବା ପ୍ଲସ୍ ହବ, ଆଉ ଏଠି ବିୟୋଗ ହବ। କେମିତି ଲକ୍ଷ୍ୟ କର, ଉଦାହରଣ ଲକ୍ଷ୍ୟ କର। ଏଠି ହେଲା +7 ଅଛି, ମାଇନସ୍ ପ୍ଲସ୍ 8 ଅଛି ଏଠି, ତାହେଲେ ଆମେ ଜାଣିଲେ କ'ଣ ନା 7 ମାଇନସ୍ 8 ଯେଠି -1 ହବ। କ୍ଲିୟର ହେଲା? ତାପରେ ଆମେ ଯିବା, ପ୍ରଥମଟା ରହୁଛି ଆମର ପ୍ଲସ୍ ତାପରେ ମାଇନସ୍, ତାପରେ ଯାଇ ମାଇନସ୍ ରହୁଛି। ଏଇଟା ଦେଖ, ଧ୍ୟାନ ଦିଅ ଏଠି। ତ ଏଇଠି କଣ ହେଇଯିବ ନା ପ୍ଲସ୍, ଇଏ ହେଇଗଲା ପ୍ଲସ୍, ତ ପ୍ଲସ୍ ପ୍ଲସ୍ ହେଇଯିବ, ପ୍ଲସ୍ ହବ। ତ ଏଠି ଯୋଗ କରାଯିବ। ତ ଉଦାହରଣ ଲକ୍ଷ୍ୟ କର, ମୁଁ ଲେଖିଲି ଏଠି +8 ମାଇନସ୍ -6। ତ +8 +6 କେତେ ହେଲା ଏଠି? 14 ହେଲା। ତ ଏଠି ପ୍ଲସ୍ ରହିଲା। ତ ବୁଝିପାରିଲ ସମସ୍ତେ? ଏବେ ଯିବା ଆମେ ଗୁଣନ ପ୍ରକ୍ରିୟାକୁ ଯିବା। ତ ଗୁଣନ ପ୍ରକ୍ରିୟାରେ ଆମେ ଦେଖିବା ଏଠି ଚିହ୍ନର ବ୍ୟବହାର କେମିତି ହେଉଛି। ଗୁଣନ ପ୍ରକ୍ରିୟାରେ ଚିହ୍ନର ବ୍ୟବହାର ବହୁତ ସହଜ ଅଛି। କେମିତି ଦେଖ, ଯଦି ମାଇନସ୍ ଅଛି ଗୁଣନ ଆଉ ଗୋଟେ ମାଇନସ୍ ଅଛି, ତାହେଲେ ଏଟା ହେଇଯିବ ଉତ୍ତର କଣ ହେଇଯିବ ନା ପ୍ଲସ୍। ତାପରେ ଗୁଣନ କରିବ। ତ ମାଇନସ୍ ଅଛି ଗୁଣନ ପ୍ଲସ୍ ଅଛି, ଉତ୍ତର ହବ ମାଇନସ୍। ସେଭଳି ପ୍ଲସ୍ ଅଛି ଗୁଣନ ମାଇନସ୍ ଅଛି, ତ ଉତ୍ତର ହବ ମାଇନସ୍। ପ୍ଲସ୍ ଗୁଣନ ପ୍ଲସ୍ ଥିଲେ ଏଠି ପ୍ଲସ୍ ହେବ। ତ ସମସ୍ତେ ଜାଣିଲ ଏଇଟା। ତ ଏଠି ଆମେ ଯିବା ବର୍ତ୍ତମାନ ଏକ୍ଜାମ୍ପଲ, -5 ଇଣ୍ଟୁ -3। ତ ଆନ୍ସର କଣ ହେଇଯିବ? ଆମେ ଦେଖିଥିଲେ ମାଇନସ୍ ମାଇନସ୍ ପ୍ଲସ୍, ତ ପ୍ଲସ୍ କେତେ ହେଇଯିବ ଏଠି ନା 15। ତ ବୁଝିଲ? ସେଭଳି ଆମେ ଯିବା -9 ଇଣ୍ଟୁ +5, ତାହେଲେ ଆନ୍ସର ହବ -45। ପୁଣି ଯିବା ଆମେ +5 ଇଣ୍ଟୁ -7, ଏଟା ହେଇଯିବ କଣ ନା ମାଇନସ୍ ପ୍ଲସ୍ ମାଇନସ୍ -35। ସେଇଭଳି +6 ଇଣ୍ଟୁ +4, ତ ଆନ୍ସର ହବ 6 ଇଣ୍ଟୁ 4 24 ହବ ଏଠି। ତ ବୁଝିପାରିଲ ସମସ୍ତେ? କ୍ଲିୟର ହେଲା? ଏବେ ଯିବା ଆମେ ଲାଷ୍ଟ ଗାଣିତିକ ପ୍ରକ୍ରିୟା, ଯୋଉଟା କି ହରଣ ପ୍ରକ୍ରିୟା ଯିବା। ଦେଖ, ଶେଷ ପ୍ରକ୍ରିୟା ହରଣ ପ୍ରକ୍ରିୟା। ହରଣରେ ମଧ୍ୟ ସେଇଭଳି ମାଇନସ୍ ହରଣ ମାଇନସ୍ ଯେତେବେଳେ ହବ, ତାହେଲେ ଆନ୍ସର ଏଠି ପ୍ଲସ୍ ହବ। ପ୍ଲସ୍ ହରଣ ପ୍ଲସ୍ ଅଛି ତ ସେ ପ୍ଲସ୍ ହବ, କିନ୍ତୁ ଯେତେବେଳେ ମାଇନସ୍ ହରଣ ପ୍ଲସ୍ ଅଛି ତାହେଲେ ଏଠି ମାଇନସ୍ ହବ, ଆଉ ପ୍ଲସ୍ ହରଣ ମାଇନସ୍ ଅଛି ତ ଏଠି ସେ ମାଇନସ୍ ହବ। ତ ବୁଝିଲ, ସେ ଗୁଣନ ହରଣ ପ୍ରାୟ ଚିହ୍ନ ଦେଖୁଛ କେମିତି ସମାନ ଥିଲା ବେଳକୁ ପ୍ଲସ୍ ହଉଛି, ଆଉ ଅସମାନ ବା ଡିଫରେନ୍ସ ଥିଲେ ଚିହ୍ନ ଭିତରେ ମାଇନସ୍ ଆସୁଛି। ତ ଉଦାହରଣ ନବା, -10 ହରଣ ଲାଗିଗଲେ ଆମେ -5। ତ ଲକ୍ଷ୍ୟ କର, ମାଇନସ୍ ମାଇନସ୍ ପ୍ଲସ୍ ତ ଆମେ ଜାଣିଛନ୍ତି, ତାହେଲେ 10ରେ 5 ହରିଲେ କେତେ ପଡ଼ିଲା? 5 ଦୁନେ 10, ତ +2 ହେଲା। ବୁଝିଲ? ସେଇଭଳି ଆମେ ଏଇଟା ନବା, +15 ହରଣ ନେଲେ ଏଠି +3 ନେଇଗଲେ, ତାହେଲେ ଏଠି ହେଲା +5 ହେଲା। ବୁଝିପାରିଲ? ତାପରେ -9 ହରଣ ନେବା ଏଠି +3, ତାହେଲେ ଆନ୍ସର ଆସିବ ମାଇନସ୍ ପ୍ଲସ୍ ମାଇନସ୍, 3 3 9। ପୁଣି ଯିବା ଆମେ +20 ହରଣ ନେବା ଏଠି -4, ତାହେଲେ ଆନ୍ସର ହବ -5। ତ ବୁଝିପାରିଲ ସମସ୍ତେ? ପ୍ରାୟ ଆଶା କରୁଛି ପ୍ରାୟ ଏଇ ଚାରି ଗାଣିତିକ ପ୍ରକ୍ରିୟା ପୂର୍ଣ୍ଣ ସଂଖ୍ୟାରେ ସମସ୍ତେ ବୁଝିଥିବ। ତାହେଲେ ତୁମ ପାଇଁ ଗୋଟେ ଏକ୍ସରସାଇଜ ଦଉଛି, ମତେ କରିକି କମେଣ୍ଟ ବକ୍ସରେ ପଠେଇବ। ଏକ୍ସରସାଇଜ ସରଳ କର। -5 into -3 plus 5, -9 minus -3 plus 1, -2 plus -3 plus -7। ପୁଣି ଆମେ ଯିବା ଏଠିକି, -9 ହରଣ +3 plus 7, minus 10 ହରଣ -5 into 2। ତ ଏଇ ଏକ୍ସରସାଇଜ କରି ମୋତେ କମେଣ୍ଟ ବକ୍ସରେ ପଠେଇବ। ତ ଆଜି ଥିଲା ଆମର ଏଇ ପୂର୍ଣ୍ଣ ସଂଖ୍ୟାର ଚାରି ଗାଣିତ ପ୍ରକ୍ରିୟା। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଯଦି କୌଣସିରେ ଅସୁବିଧା ରହୁଛି, କମେଣ୍ଟ ବକ୍ସରେ ଲେଖିବେ, ମୁଁ ଆଉ ଥରେ ବି ଏଟାକୁ କରିପାରିବି। ତ ଏତିକି ହେଲା। ଆଉ ଏଜୁକେସନାଲ ଟିପ୍ସ ଆଜି ରହିଲା, ଯେକୌଣସି ଗଣିତ କରୁଛ ତାକୁ ବାରମ୍ବାର କରିବାକୁ ଚେଷ୍ଟା କର। ଆଜି କଲେ ପୁଣି ଯଦି ଆମେ ଅନେକ ଦିନ ପରେ କରିବା ତ ଭୁଲିଯିବା। ତ ଆମେ ଯଦି ପୁଣି ଆମେ ସେଇ ପୂର୍ବ ଚାପ୍ଟର କିଛି କରି ପୁଣି ନୂଆ ଯିବା, ତାହେଲେ ଆମର ନିଶ୍ଚିତ ମନେ ରହିବ। ତ thanks for watching my channel.
Sir, ଆସୁନ୍। ଏଇଟା କ'ଣ ହେଇଛି ଦେଖୁନ୍।
କୋଉଟା?
ସ୍ପେସ୍ ନାହିଁ।
କେତେବେଳଟା ଲେଖିଲାଣି?
କେତେବେଳେ ଆପଣ ଯେତେବେଳେ ଦଉଥିଲେ ସେଇଟା।
କିଛି ତ ମାରୁନି।